କଟକ ଲୋକସଭା ସାଂସଦ ଡ଼ଃ ଭର୍ତ୍ତୃହରି ମହତାବଙ୍କୁ କେନ୍ଦ୍ର ସରକାରଙ୍କ ଫାଇନାନ୍ସ ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ଦାୟିତ୍ୱ ମିଳିଥିବାରୁ ପ୍ରଜାତନ୍ତ୍ର ପରିସରରେ ଭାଜପା କଟକ ନଗର ତରଫରୁ ନଗର ସଭାପତି ଲଲାଟେନ୍ଦୁ ପଡୁଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଡକ୍ଟର ମହତାବଙ୍କୁ ନଗର ସଭାପତିଙ୍କ ସମେତ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦେ, ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଖଣ୍ଡପଡ଼ା ବିଜେପି ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ପୃଥ୍ୱୀରାଜ ସ୍ୱାଇଁ, ସୁରେଖା ସୁନ୍ଦରୀ ସ୍ୱାଇଁ, ବିଜୟଲକ୍ଷ୍ମୀ ତ୍ରିପାଠୀ, ଶ୍ରୀତମ ଦାସଙ୍କ ସମେତ କଟକ ଜିଲ୍ଲାରୁ ଆସିଥିବା ବହୁ କାର୍ଯ୍ୟକର୍ତ୍ତା ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀ ମହତାବ ଉପସ୍ଥିତ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ କୃତଜ୍ଞତା ଜଣାଇ ଭାଜପା ସଂଗଠନ ତଥା ପଦାଧିକାରୀଙ୍କ ଦକ୍ଷତାର ଉଚ୍ଚ ପ୍ରଶଂସା କରି ଆର୍ଥିକ କ୍ଷେତ୍ରରେ ଦେଶକୁ ଆଗକୁ ନେବା ପାଇଁ ଯେଉଁ ସୁଯୋଗ ସରକାର ଦେଇଛନ୍ତି, ତାହାର ସତ ଉପଯୋଗ ନିଶ୍ଚିତ କରାଯିବ ବୋଲି କହିଥିଲେ।
ଅଭିଭୂତ ଯେ ଭାରତୀୟ ଜନତା ପାର୍ଟି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ମୋତେ ଦାୟିତ୍ୱ ଦେବା ମାତ୍ରେ କଟକରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତାମାନେ, ସାଧାରଣ କର୍ମୀମାନେ ଯେଭଳି ଭାବରେ ଆଜି ଅଚାନକ ଏହି ପ୍ରକାରର ଏକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦେଇଛନ୍ତି, ମୁଁ 25 ବର୍ଷ ଗୋଟିଏ ଦଳରେ ଥିଲି, କେବେ ହେଲେ ଏ ପ୍ରକାରର ସ୍ୱୀକୃତି ବା ସମ୍ବର୍ଦ୍ଧନା ମୋତେ ମିଳିନଥିଲା। ଏଇ ହେଉଛି ଆପଣାପଣ, ଯାହା ଭାରତୀୟ ଜନତା ପାର୍ଟିରେ ମୁଁ ଆଜି ଅନୁଭବ କରୁଛି। ସ୍ୱାଭାବିକ ଭାବରେ ଗୋଟେ ବଡ଼ ଦାୟିତ୍ୱ, ଷ୍ଟାଣ୍ଡିଂ କମିଟିର ଦାୟିତ୍ୱ ତ ଅଧିକ, ତା ସହିତ ଆହୁରି ଅଧିକ ହେଉଛି ଅର୍ଥ ବ୍ୟାପାର ନେଇକି ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ବିବିଧ କାର୍ଯ୍ୟକ୍ରମ ଅଛି। 2003 ମସିହାରୁ 2019 ମସିହା ପର୍ଯ୍ୟନ୍ତ ମୁଁ ଫାଇନାନ୍ସ ଷ୍ଟାଣ୍ଡିଂ କମିଟିରେ ସଦସ୍ୟ ଭାବରେ କାର୍ଯ୍ୟ କରିଛି ଏବଂ ମୁଁ ଜାଣିଛି ଧର ୟୁପିଏ ସରକାର ସମୟରେ ଏବଂ ମୋଦିଜୀଙ୍କର ସରକାର ସମୟରେ, ଏଭଳିକି ବାଜପେୟୀଜୀଙ୍କର ସରକାରର ଶେଷ ବର୍ଷରେ ଏ ସଂସଦୀୟ ସମିତିର ଦାୟିତ୍ୱ ଥିଲା। ସେ ଦୃଷ୍ଟିରୁ ମୋ ଆଗରେ ଇଏ ଗୋଟେ ବଡ଼ ଆହ୍ୱାନ ଏବଂ ମୁଁ ଆଶା କରିବି ଯେ ଯେଉଁମାନେ ଏଥିରେ ସଦସ୍ୟ ଅଛନ୍ତି, ସମସ୍ତଙ୍କର ସହଯୋଗ ନେଇକି ଏ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି କାର୍ଯ୍ୟ କରିବ ଏବଂ ବିଶେଷ ଭାବରେ କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ଏବଂ ସହଯୋଗୀମାନେ ମୋତେ ମଧ୍ୟ ଏ ଦିଗରେ ବହୁତ ସାହାଯ୍ୟ କରିବେ। କେତେ ସମୟ ପାର୍ଲାମେଣ୍ଟ କାର୍ଯ୍ୟ ପାଇଁ ଦିଆଯିବ ଏବଂ କେତେ ସମୟ ଏଠି ନିର୍ବାଚନ ମଣ୍ଡଳୀ ପାଇଁ ଦେଇହେବ, ତା ଭିତରେ ଗୋଟେ ତାଳମେଳ ରଖିକି ଆଗକୁ ବଢ଼ିବା।
ଆପଣ
ସଂକ୍ରାନ୍ତରେ ଗତ ଲୋକସଭାରେ, 17th ଲୋକସଭାରେ ମୋର ଗୋଟିଏ ପ୍ରାଇଭେଟ୍ ମେମ୍ବର ବିଲ୍ ମୁଁ ଆଗତ କରିଥିଲି। ଇଣ୍ଡିଆ that is Bharat, ତାର ସଂଶୋଧନ କରାଯାଇ ସମ୍ବିଧାନରେ କେବଳ ଭାରତ ନାଁ ରଖାଯାଉ ଏବଂ ଗତ ଟର୍ମରେ ତାହା ଆସିଲା ନାହିଁ। ଏଥର ମଧ୍ୟ ମୁଁ ସେଇ ବିଧେୟକଟି ଆଉ ଥରେ ଆଗତ କରିଛି। ଦେଖିବା ଆଗକୁ କ'ଣ ହେଉଛି, କାରଣ ଭାରତ ଦେଶ ଭାବରେ ଇଏ ହେଉଛି ଆମର ପାରମ୍ପରିକ ନାଁ। ଇଣ୍ଡିଆ ବୋଲି ଯେଉଁ ଶବ୍ଦଟି ବ୍ୟବହାର ହେଉଛି, ସେ ହେଉଛି ବିଦେଶୀ ମାନଙ୍କ ଦ୍ୱାରା ପ୍ରଦତ୍ତ ନାଁ। ସେଇ ଦୃଷ୍ଟିରୁ ଆମ ଦେଶର ନାଁ, ଆମ ଅଞ୍ଚଳର ଯାହା 5000 କି 8000 ବର୍ଷ ତଳର ଯେଉଁ ନାଁ, ସେଇ ନାଁରେ ଚିହ୍ନିତ ହେବା ଦରକାର। ତା ପାଇଁ ଆହୁରି ଅନେକ ଯୁକ୍ତି ବି ଅଛି। ମୋର ପ୍ରସ୍ତାବଟି ଯଦି, ମୋ ବିଧେୟକଟି ଯଦି ବିଚାର ପାଇଁ ଗ୍ରହଣୀୟ ହେବ, କାରଣ ସେ ଗୋଟେ ଲଟେରୀ ହୁଏ, ଗ୍ରହଣୀୟ ହେଲେ ସ୍ୱାଭାବିକ ଭାବରେ ଏ ସମ୍ପର୍କରେ ବିଲ୍ ଆଗତ ହେଇକି ଚର୍ଚ୍ଚା ହେବ। ଆଗତ ହେଇଛି, ଚର୍ଚ୍ଚା ତ ହେବ।
ଆଚ୍ଛା, ଗୋଟେ ଜିନିଷ ବର୍ତ୍ତମାନ
ରାଜ୍ୟର ପୂର୍ତ୍ତ ମନ୍ତ୍ରୀ ଇତିମଧ୍ୟରେ ଗୋଟିଏ ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ଗୋଟିଏ ତାରିଖ ମଧ୍ୟ ଦେଇଛନ୍ତି ଏବଂ ଓଡ଼ିଶା ହାଇକୋର୍ଟ ମଧ୍ୟ ସେଇ ତାରିଖକୁ କନକର କରିଛନ୍ତି। 5 ଅକ୍ଟୋବର ସୁଦ୍ଧା ରାସ୍ତାଘାଟ ଗୁଡ଼ିକ ସମ୍ପୂର୍ଣ୍ଣ ହେବ। ଆଜି ଆମେ 29 ତାରିଖରେ ଅଛନ୍ତି, ଆହୁରି 5-7 ଦିନ ଅଛି।
ମୋର ଆଶା ଏବଂ ବିଶ୍ୱାସ, 5 ତାରିଖ ପୂର୍ବରୁ ଆମର ଏ କାର୍ଯ୍ୟ ମଧ୍ୟ
ଟଙ୍କା ଅର୍ଥ ବାଧକ ସାଜୁଛି।
ମୁଁ ଜାଣିନାହିଁ, ଅର୍ଥ ବିଷୟରେ ଯଦି ମେୟରଙ୍କୁ ଜଣାଥିବ, ମୋତେ ସେ ବିଷୟରେ
ଜଣେ କଟକିଆ ହିସାବରେ ଆପଣ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।